ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗତାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ଦର୍ଶକ ବନ୍ଧୁ, ଗୁରୁଭାଇ ଓ ମାଆମାନଙ୍କୁ, ଛୋଟ ବଡ଼ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ଓ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ଆମର ଏହି ଜ୍ଞାନ ସରୋବର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନ୍ନପୂର୍ଣ୍ଣା। ପ୍ରଥମତଃ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି କି ଏହି ଚ୍ୟାନେଲଟି ଯେଉଁଥିରେ ପରମପିତା ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନୀତିବାଣୀ, କଥୋପକଥନ, ତାଙ୍କର ଦୃଷ୍ଟିକୋଣ ଆଦି ସବୁ ବିଷୟଗୁଡ଼ିକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାର ମୋ ତରଫରୁ ଗୋଟିଏ ଛୋଟିଆ ପ୍ରୟାସ। ତେବେ ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ବିଷୟଟି ଠାକୁରଙ୍କର ଦିବ୍ୟ ଲୀଳା ଉପରେ ହିଁ ଆଲୋଚନା। ନାମୀ କୃପା ବିନା ନାମ ଚିକିତ୍ସା, ଆଣେ ବିପର୍ଯ୍ୟୟ ବିନା ତପସ୍ୟା। ଏଇଟା ଅର୍ଜୁନର ଅଷ୍ଟମ ସଂଖ୍ୟା, 34ତମ ବର୍ଷ, ବୈଶାଖ 1430 ଅର୍ଜୁନରେ ପ୍ରକାଶିତ ହେଇଛି। ଡକ୍ଟର ନିରଞ୍ଜନ ମିଶ୍ର ଅଛନ୍ତି ଯେ ଲେଖକ। ତ ଏଥିରେ ବେସିକାଲି କୁହାହେଇଛି କି ନାମର ଚିକିତ୍ସା ବିଷୟରେ। ପ୍ରଥମତଃ କହିବାକୁ ଚାହିଁବି କି ଆମର ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ସତ୍ ଦୀକ୍ଷାରେ ଯେ ଦୀକ୍ଷିତ, ସେ ସତ୍ ନାମରେ ସେ ଦୀକ୍ଷାରେ ଯେ ଦୀକ୍ଷିତ ହୋଇଛନ୍ତି, ସେମାନଙ୍କୁ ସତ୍ ନାମ ମିଳିଥାଏ। ସେ ନାମ ଦ୍ୱାରା କେମିତି ଚିକିତ୍ସା କରାଯାଏ ସେ ବିଷୟରେ ଆମେ ଜାଣିବା। ତ ଆସନ୍ତୁ ଆଗକୁ ଆମେ ଜାଣିବା ସେ ବିଷୟରେ। ଆମେ ଦୀକ୍ଷିତ ସତ୍ସଙ୍ଗୀମାନେ ଆମମାନଙ୍କର ଆରାଧ୍ୟ ପରମ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ଆଶ୍ରିତ। ଇଷ୍ଟଙ୍କ ଉପରେ ଆମମାନଙ୍କର ଅକାଟ୍ୟ ବିଶ୍ୱାସ। ସତ୍ ଦୀକ୍ଷା ମାଧ୍ୟମରେ ସତ୍ ନାମ ପ୍ରାପ୍ତ ହୋଇଛି ଆମେ ସମସ୍ତେ। ସତ୍ ନାମ ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ସୂକ୍ଷ୍ମ ରୂପ ଏବଂ ଏହି ସତ୍ ନାମର ଶକ୍ତି ଅମାପ। ଲୋକ ଯେତେବେଳେ ରୋଗରେ ପଡ଼େ, ଚିକିତ୍ସକମାନଙ୍କ ଦ୍ୱାରା ଚିକିତ୍ସା କରାଯାଏ ରୋଗୀଙ୍କର ଉପଶମ ପାଇଁ। କିନ୍ତୁ ବେଳେବେଳେ ଏପରି ରୋଗ ବ୍ୟାଧିରେ ଆକ୍ରାନ୍ତ ହୁଏ ମଣିଷ, ଯେତେବେଳେ କି ସୁପ୍ରତିଷ୍ଠିତ ଚିକିତ୍ସକମାନେ ବି ହାର ମାନି ଯାଆନ୍ତି। ସମସ୍ତ ପ୍ରକାର ଚିକିତ୍ସା ପଦ୍ଧତି ଓ ଔଷଧପତ୍ରାଦି ପ୍ରଦାନ କରାଗଲେ ବି ରୋଗ ଉପଶମର କୌଣସି ଲକ୍ଷଣ ପରିଦୃଷ୍ଟ ହୁଏ ନାହିଁ। ସୁତରାଂ ମୃତ୍ୟୁ ଅବଧାରିତ ହୋଇପଡ଼େ। ତାର ପରିବାର ପରିଜନ ଭାଙ୍ଗି ପଡ଼ନ୍ତି, ବିକଳ ହୋଇ ଏଣେତେଣେ ଧାଆନ୍ତି, ଯଦି କେଉଁ ପଦ୍ଧତି ଦ୍ୱାରା ଆମ ମଣିଷଟି ସୁସ୍ଥ ହୋଇଯାଆନ୍ତା। ଏପରି ସ୍ଥଳରେ ଆମେ ନାମ ଚିକିତ୍ସା ଆରମ୍ଭ କରିଦେଉ। ସତ୍ ନାମର ମନନ ଦ୍ୱାରା ରୋଗୀକୁ ସୁସ୍ଥ କରାଯାଇପାରେ ବୋଲି ଏକ ପ୍ରଗାଢ଼ ବିଶ୍ୱାସ ରହିଛି ଆମମାନଙ୍କର। ଏଣୁ ଆମେ ନାମ ଚିକିତ୍ସା ଆରମ୍ଭ କରିଦେଉ। କେବଳ ଦୀକ୍ଷିତ ସତ୍ସଙ୍ଗୀମାନେ ନୁହନ୍ତି, ଅନ୍ୟମାନଙ୍କର କାହାର ଏପରି ଅବସ୍ଥା ପ୍ରାପ୍ତ ହେଲେ କେହି କେହି ସତ୍ସଙ୍ଗୀ କାହାକୁ ସୁସ୍ଥ କରିବା ଉଦ୍ଦେଶ୍ୟରେ ସତ୍ନାମର ପ୍ରୟୋଗ କରିବାକୁ ଆଗେଇ ଆସନ୍ତି। ଏପରି ସ୍ଥଳରେ ବେଶୀ ଭାଗ ଉଦ୍ଦେଶ୍ୟ ପ୍ରଣୋଦିତ ଓ କିଛି ପାଇବା ଆଶାରେ ଏପରି ଆଚରଣ କରିଥାନ୍ତି। ଏହା କ'ଣ ଠିକ୍? ଏପରି କରିବା ଉଚିତ କି? ସତ୍ନାମର ପ୍ରୟୋଗ କରି ଯାହାକୁ ତାକୁ ଅପମୃତ୍ୟୁରୁ ବଞ୍ଚାଇବାକୁ ଚେଷ୍ଟା କରିବା କ'ଣ ଇଷ୍ଟାନୁଗ କାର୍ଯ୍ୟ? କେହି କେହି ଯୁକ୍ତି କରନ୍ତି, ଠାକୁର ତ କହିଛନ୍ତି ବଞ୍ଚିବା ବଢ଼ିବାର ନୀତି ହେଉଛି ଧର୍ମ। ଆମେ ଯଦି କାହାକୁ ବଞ୍ଚାଇ ଦେଲୁ ତେବେ ତ ଧର୍ମାନୁଗ ଆଚରଣ କଲୁ, ଏଥିରେ ପ୍ରଭୁ ସନ୍ତୁଷ୍ଟ ହେବେନି କାହିଁକି? ସୁତରାଂ ନାମର ପ୍ରୟୋଗ କରି କାହାକୁ ବଞ୍ଚାଇବା ଉଚିତ କାର୍ଯ୍ୟ ହେବ ଏବଂ ଏହା ଶ୍ରୀ ଶ୍ରୀ ଠାକୁରଙ୍କୁ ଅବଶ୍ୟ ତୁଷ୍ଟି କରାଇବ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଆମେ ଜାଣିବା ଶ୍ରୀ ଶ୍ରୀ ଠାକୁରଙ୍କ ଲୋକଲୀଳା ସମୟରେ ଏପରି ଘଟଣାରେ ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶ କ'ଣ ଥିଲା। ଡାକ୍ତର ସତୀଶ ଚନ୍ଦ୍ର ଜୋୟାରଦାର ପେଶାରେ ଥିଲେ ଡାକ୍ତର। ରୋଗଗ୍ରସ୍ତ ହୋଇ କେହି ତାଙ୍କ ପାଖକୁ ଆସିଲେ ବା ତାଙ୍କୁ ଡାକିଲେ ସେ ଚିକିତ୍ସା ବିଦ୍ୟା ଦ୍ୱାରା ସମସ୍ତଙ୍କର ଚିକିତ୍ସା କରୁଥିଲେ।
ଔଷଧ ସେବନ କରିବାକୁ ବ୍ୟବସ୍ଥାପତ୍ର ଦେଉଥିଲେ। ପଥ୍ୟର କଥା କହୁଥିଲେ। ଏହା ତାଙ୍କର ପେଶାଗତ ବୃତ୍ତିଧର୍ମ ଥିଲା। କିନ୍ତୁ ତାଙ୍କର ଆଉ ଏକ ପରିଚୟ ଥିଲା। ସେ ଥିଲେ ନାମ ଚିକିତ୍ସକ। ନାମ ଦ୍ୱାରା ଚିକିତ୍ସା କରାଇ ଦୁରାରୋଗ୍ୟ ବ୍ୟାଧିର ଉପଶମ କରାଉଥିଲେ। ମୃତ୍ୟୁମୁଖରୁ ରୋଗୀଙ୍କୁ ଉଦ୍ଧାର କରି ନେଇ ଆସୁଥିଲେ। ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ଭକ୍ତଙ୍କ ଜଗତରେ ଡାକ୍ତର ସତୀଶଚନ୍ଦ୍ରଙ୍କର ଚିକିତ୍ସା ବିଦ୍ୟାବିତ୍ ଚିକିତ୍ସକ ଭାବେ ଯେତିକି ପ୍ରସିଦ୍ଧି ନଥିଲା, ତା'ଠାରୁ କାହିଁ କେତେ ଅଧିକା ନାମ ଚିକିତ୍ସାବିତ୍ ବା ନାମ ଚିକିତ୍ସକ ଭାବେ ଖ୍ୟାତି ରହିଥିଲା। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଆଶ୍ରିତମାନେ ଏହି କଥାକୁ ଶତକଡ଼ା 100 ବିଶ୍ୱାସ କରୁଥିଲେ ଯେ ସାଧକ ଶ୍ରେଷ୍ଠ ସତୀଶଚନ୍ଦ୍ର ଯଦି ନାମ ଚିକିତ୍ସା କରନ୍ତି, ତେବେ ମୃତ ବ୍ୟକ୍ତି ବି ପୁନର୍ଜୀବନ ଲାଭ କରି ବଞ୍ଚି ଉଠିବ ନିଶ୍ଚୟ। ସତ୍ ନାମ ହେଉଛି ଈଶ୍ୱରଙ୍କ ନବୀନତମ ନାରାୟଣ ପ୍ରତୀକାତ୍ମକ ରୂପ। ତା'ର ପ୍ରୟୋଗ ଆଧ୍ୟାତ୍ମିକ ଉନ୍ନତିରେ କରାଯିବା କଥା। ଈଶ୍ୱର ପ୍ରାପ୍ତି ପାଇଁ ଏହାର ପ୍ରକୃତ ପ୍ରୟୋଗ ହେବା କଥା। କିନ୍ତୁ ସାଧାରଣ ଲୋକେ, ଆର୍ତ୍ତି ଅର୍ଥାର୍ଥୀ ଭକ୍ତମାନେ ସେହି ଦିବ୍ୟ ବ୍ରହ୍ମ ଶବ୍ଦକୁ ରୋଗ ନିରସନରେ ପ୍ରୟୋଗ କରିବାକୁ ବେଶୀ ଆଗ୍ରହ ପ୍ରକାଶ କରୁଥିଲେ। ଏହା ଶ୍ରୀ ଶ୍ରୀ ଠାକୁରଙ୍କ ଦ୍ୱାରା କିନ୍ତୁ ଅନୁମୋଦିତ ନଥିଲା। ନାମୀ ପୁରୁଷ ତାଙ୍କ ନାମର ଏପରି ଅପପ୍ରୟୋଗକୁ ନାପସନ୍ଦ କରୁଥିଲେ। କିନ୍ତୁ କିଛି ଲୋକ ସେସବୁ ପ୍ରତି ଭ୍ରୂକ୍ଷେପ କରୁନଥିଲେ। ମହାରାଜ ଅନନ୍ତନାଥ, କୀର୍ତ୍ତିନ ଋଷି କିଶୋରମୋହନ, ଗୋସ୍ୱାମୀ ସତୀଶଚନ୍ଦ୍ର ପ୍ରଭୃତି ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରେଷ୍ଠ ଭକ୍ତମାନେ ନାମ ଚିକିତ୍ସା ଦ୍ୱାରା ମୃତ୍ୟୁମୁଖରୁ ମଣିଷକୁ ଉଦ୍ଧାର କରି ଆଣିବାର କ୍ଷମତା ରଖିଥିଲେ। କିନ୍ତୁ ସେମାନେ ଏହାର ଅପପ୍ରୟୋଗ ହେବାକୁ କେବେ ଦେଉନଥିଲେ। ସେହିପରି ଭକ୍ତ ସତୀଶଚନ୍ଦ୍ର ମଧ୍ୟ ସତ୍ ମନ୍ତ୍ରର ଅପପ୍ରୟୋଗ କେବେ କରୁନଥିଲେ। ତା'ର ପ୍ରମାଣ ମିଳେ ତାଙ୍କ କନିଷ୍ଠ ପୁତ୍ରର ରୋଗ ନିରସନ ପ୍ରସଙ୍ଗରୁ। 15 ଦିନ କାଳ ଚିକିତ୍ସା କରି ଚାଲିଥିଲେ ତଥାକଥିତ ଚିକିତ୍ସା ପଦ୍ଧତି ଦ୍ୱାରା। ଔଷଧ ସେବନ ମାଧ୍ୟମରେ ପୁଅକୁ ରୋଗମୁକ୍ତ କରିବାର ସମସ୍ତ ଚେଷ୍ଟା କରିଥିଲେ। ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେଲା, ସମସ୍ତ ଡାକ୍ତର ଏକସ୍ୱରରେ କହିଲେ, ନା, ଆଉ ନୁହେଁ, ଆଉ କିଛି କରିହେବନି, ଏ ରୋଗୀର ମୃତ୍ୟୁ ଅନିବାର୍ଯ୍ୟ। ସେତେବେଳେ ଯାଇ ସେ ବାଧ୍ୟ ହୋଇ ନାମ ଚିକିତ୍ସାର ପ୍ରୟୋଗ କରିଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ କୃପାରୁ ତାଙ୍କର ଅନେକ ଭକ୍ତ ଓ ଶିଷ୍ୟ ଦିବ୍ୟ କ୍ଷମତାର ଅଧିକାରୀ ହୋଇପାରିଥିଲେ। ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଏକନିଷ୍ଠ, ଶ୍ରଦ୍ଧାଶୀଳ ଓ ସକ୍ରିୟ ଭକ୍ତିପରାୟଣ ଥିଲେ, ସେହିମାନଙ୍କୁ ଏହି ଦିବ୍ୟ ଶକ୍ତି ପ୍ରାପ୍ତ ହୋଇଥିଲା। ସମସ୍ତଙ୍କୁ ନୁହେଁ। ସାଧାରଣ ଲୋକ ସତ୍ୟନାମ କ'ଣ ଜାଣିଥିଲେ, ସେହି ପ୍ରଣାଳୀରେ ଦୀକ୍ଷା ଗ୍ରହଣ ମଧ୍ୟ କରିଥିଲେ। କିନ୍ତୁ ସେମାନେ ଏପରି ଦିବ୍ୟ ଶକ୍ତି ଲାଭ କରିନଥିଲେ, କାରଣ ଏହି ଦିବ୍ୟ ଶକ୍ତିର ଅପପ୍ରୟୋଗ ହେବାର ସମ୍ଭାବନା ଥିଲା। ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଇଚ୍ଛା ଅନୁଯାୟୀ, ପସନ୍ଦ ଅନୁଯାୟୀ ନିଜକୁ ସମ୍ପୂର୍ଣ୍ଣ ଭାବେ ଚାଳିତ କରୁଥିଲେ, ସେମାନେ ଏହି ଦିବ୍ୟ ଶକ୍ତିର ଅଧିକାରୀ ହେବା ପାଇଁ ଯୋଗ୍ୟ ବିବେଚିତ ହେଉଥିଲେ। ସେହି ଦିବ୍ୟ ଶକ୍ତିର ଅଧିକାରୀ ଥିଲେ ଭକ୍ତ ଓ ସାଧକ ଡାକ୍ତର ସତୀଶଚନ୍ଦ୍ର। 1920 ମସିହା ଭାଦ୍ରବ ମାସ। ଦିନେ ହଠାତ୍ ଡାକ୍ତର ସତୀଶଚନ୍ଦ୍ରଙ୍କ ବାସଭବନରେ ଆସି ପହଞ୍ଚିଲେ ଚାରୁମୋହନ ଚଟ୍ଟୋପାଧ୍ୟାୟ ମହାଶୟ। ସେ କଲିକତାର ହାଓଡ଼ା 56 ନମ୍ବର ପଞ୍ଚାନନତଳା ରୋଡ଼ର ଅଧିବାସୀ ଥିଲେ। ଡାକ୍ତର ସତୀଶଚନ୍ଦ୍ରଙ୍କ କୁଷ୍ଟିଆସ୍ଥିତ ଘରେ ଆସି ମଧ୍ୟରାତ୍ରିରେ ପହଞ୍ଚିଲେ। ତାଙ୍କୁ ହଠାତ୍ ଏପରି ଦେଖି ଆଶ୍ଚର୍ଯ୍ୟ ହେଲେ ଗୃହକର୍ତ୍ତା। ଶଶବ୍ୟସ୍ତ ହୋଇ ଆଗନ୍ତୁକ କହିଲେ, ଆଜି ହିଁ ଆପଣଙ୍କୁ ମୋ ସହିତ କଲିକତା ଯିବାକୁ ହେବ। ଚାରୁମୋହନଙ୍କ କଥା ଶୁଣି ସତୀଶଚନ୍ଦ୍ର ମହାଶୟ ପଚାରିଲେ, କାହିଁକି? କଲିକତା କାହିଁକି ଯିବି ମୁଁ? ସେଠାର ଅଧିବାସୀ ଜଣେ ଖୁବ୍ ଧନୀ ବ୍ୟକ୍ତି, ବମ୍ବେଇବାଲା। ତାଙ୍କର ଝିଆରୀ କଠିନ ବ୍ୟାଧିଗ୍ରସ୍ତ।
କଲିକତାର ବଡ଼ ବଡ଼ ଡାକ୍ତର ତାଙ୍କ ଚିକିତ୍ସାରେ ଲାଗିଛନ୍ତି, କିନ୍ତୁ କିଛି ଫଳ ହୋଇନାହିଁ। ଆମ ସହିତ ତାଙ୍କର ବେଶ୍ ଭଲ ପାଇବା ଓ ଜଣାଶୁଣା। ସେ ଘୋଷଣା କରିଛନ୍ତି, ଯିଏ ଏ ରୋଗୀକୁ ଭଲ କରିପାରିବ ତାଙ୍କୁ ସେ 20,000 ଟଙ୍କା ଦେବେ। ଏ ଯେଉଁ ଯୁଗର କଥା କୁହାଯାଉଛି, ସେ ସମୟର 20,000 ଟଙ୍କା ବର୍ତ୍ତମାନ ଯୁଗରେ 20 କୋଟିରୁ ବି ଅଧିକ ହେବ। ସୁତରାଂ ଏତେଗୁଡ଼ିଏ ଟଙ୍କା ପ୍ରତି ମଣିଷର ବଡ଼ ଲୋଭ ହେବା ସ୍ୱାଭାବିକ। ସେହି ଚାରୁମୋହନ ଭାଇ ଜଣକ ଥିଲେ ସତ୍ସଙ୍ଗୀ। ଏଣୁ ସେ ସତୀଶ ଚନ୍ଦ୍ର ଭାଇଙ୍କ ଘରକୁ ଆସିଛନ୍ତି। ସେ କହିଲେ, ଆମ କଲିକତାର ଗୁରୁଭାଇମାନେ ଏହି ସତ୍ନାମ ଦ୍ୱାରା ଚିକିତ୍ସା କରିବା ପାଇଁ ଆପଣଙ୍କୁ ନେଇଯିବାକୁ ମୋତେ ପଠାଇଛନ୍ତି। କିନ୍ତୁ ଏହି ରାତିରେ ହିଁ ଆପଣଙ୍କୁ ଯିବାକୁ ହେବ। ଏପରି ପ୍ରସ୍ତାବରେ ବେଶୀ ଖୁସି ହେଲେନି ସତୀଶ ଚନ୍ଦ୍ର। ନାମ ଚିକିତ୍ସାକୁ ଏକ ପ୍ରକାର ବ୍ୟବସାୟୀକରଣ କରାଯାଉଛି ବୋଲି ତାଙ୍କର ପ୍ରତୀତି ଜାତ ହେଲା। ଏହା ତାଙ୍କର ସ୍ୱଭାବର ବିରୁଦ୍ଧାଚରଣ କରୁଛି। ତେବେ ତାଙ୍କୁ ରୋକଠୋକ୍ ଭାବେ ନିରାଶ ନ କରି କହିଲେ, ନାମ ଚିକିତ୍ସା ଏତେ ସହଜ କଥା ନୁହେଁ। ଶ୍ରୀ ଶ୍ରୀ ଠାକୁରଙ୍କ ଦୟା ନହେଲେ ନାମର ଏପରି ପ୍ରୟୋଗ ଓଲଟା ଫଳ ଦିଏ। ତେବେ ଠାକୁରଙ୍କ ଅନୁମତି ବିନା ଯାଇ ହେବନି। ତତ୍କ୍ଷଣାତ୍ ଉତ୍ତର ଦେଲେ ଚାରୁମୋହନ ଭାଇ, ମୁଁ ଜାଣିଛି ଆପଣ ଏହି କଥା କହିବେ। ଆପଣ ଠାକୁରଙ୍କ ଅନୁମତି ନହେଲେ ଯିବେନି। ତେଣୁ ଆଗେ ସେଠାକୁ ଯାଇ ତାଙ୍କର ଅନୁମତି ନେଇ ଆସିଛି। ସତୀଶ ଭାଇ କହିଲେ, ଠାକୁରଙ୍କ ଅନୁମତି ଆଣିଲେ? ଚାରୁମୋହନ ଭାଇ, ହଁ। ସତୀଶ ଚନ୍ଦ୍ର ଭାଇ, ଠାକୁର ଅନୁମତି ଦେଇ କ'ଣ କହିଲେ? ଚାରୁମୋହନ ଭାଇ କହୁଛନ୍ତି, ଠାକୁର କହିଲେ, ଭାଇ ପରର ଉପକାର ପାଇଁ ଆସିନାହାନ୍ତି, ଆସିଛନ୍ତି 20,000 ଟଙ୍କାର ଲୋଭରେ। ଯଦି ଟଙ୍କାର ଲୋଭରେ ନ କରି ଆପଣ ପରୋପକାର କରିବେ ବୋଲି ଏ କାର୍ଯ୍ୟରେ ପ୍ରବୃତ୍ତ ହୋଇଥାନ୍ତେ, ତେବେ ଉଚିତ ହୋଇଥାନ୍ତା। ତେବେ ସତୀଶ ଦା ଯଦି ଯିବାକୁ ଚାହିଁବେ ତାଙ୍କୁ ନେଇଯାଆନ୍ତୁ। ଚାରୁମୋହନ ଭାଇଙ୍କ ସହିତ ଏନେଇ ଆଉ କୌଣସି କଥା ନ ହୋଇ କାଳକ୍ଷେପଣ ନୀତି ଆପଣେଇଲେ ସତୀଶ ଚନ୍ଦ୍ର। କହିଲେ, ଭାଇ, ଏବେ ବେଶ୍ ରାତି ହେଲାଣି। ଆପଣ ଏତେ ବାଟରୁ ଆସିଛନ୍ତି, କ୍ଳାନ୍ତ ଅଛନ୍ତି, ବିଶ୍ରାମ ନିଅନ୍ତୁ। କାଲି ସକାଳୁ ଦେଖିବା। ଦେଖିବା ମାନେ ଯିବା। ଯିବା କଥା ନ କହିଥିଲେ ସେ ଆଗନ୍ତୁକ ଭାଇ ଜଣକ ରାତିରେ ଶାନ୍ତିରେ ଶୋଇପାରି ନଥାନ୍ତି। ନାମ ଚିକିତ୍ସକ ଡାକ୍ତର ସତୀଶ ଚନ୍ଦ୍ର ଯିବା ପାଇଁ ଏକ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ଏତିକି ଅବଗତ ହେଲା ପରେ ସେ ଭବିଷ୍ୟତର ସୁନେଲି ସ୍ୱପ୍ନରେ ମସଗୁଲ ହୋଇ ଶୋଇପଡ଼ିଲେ। ଡାକ୍ତର ସତୀଶ ଚନ୍ଦ୍ର କିନ୍ତୁ ଶୋଇପାରିଲେ ନାହିଁ। ପୂରା ପ୍ରସଙ୍ଗଟି ତାଙ୍କୁ କିପରି ଅଡ଼ୁଆ ଅଡ଼ୁଆ ଲାଗିଲା। ହିମାୟତପୁର ଯାଇ ଠାକୁରଙ୍କୁ ନିବେଦନ ନ କରି ସେ କଦାପି ଯିବେ ନାହିଁ। ଯିବା ପାଇଁ ତାଙ୍କର ସେତେଟା ସ୍ପୃହା ବି ଆସୁନଥିଲା ମନରେ। ନିଶା ଗର୍ଜିଲାଣି। ମଧ୍ୟରାତ୍ରିର ସମୟ ଅତିକ୍ରାନ୍ତ ହେଲାଣି। ପରିବାରର ସମସ୍ତେ ନିଦ୍ରା ବିଭୂତିତ। ସତୀଶ ଚନ୍ଦ୍ର କିନ୍ତୁ ଶୋଇପାରୁ ନାହାନ୍ତି। ଏଇ ନିର୍ଜନତା ମଧ୍ୟରେ ଏକାନ୍ତ ଭାବେ ନାମଧ୍ୟାନ କଲେ କିପରି ହୁଅନ୍ତା ଭାବି ତାଙ୍କ ଧ୍ୟାନ ପ୍ରକୋଷ୍ଠରେ ଯାଇ ଧ୍ୟାନସ୍ଥ ହେଲେ। ଖୁବ୍ ଅଳ୍ପ ସମୟ ଧ୍ୟାନ କରିବା ପରେ ଦୈବବାଣୀ ହେଲା। ଶ୍ରୀ ଶ୍ରୀ ଠାକୁର ଯେପରି ସେହି ସୁଦୂର ପାବନାର ଏକ ପ୍ରାନ୍ତରୁ କହୁଛନ୍ତି, ସ୍ପଷ୍ଟ ଶୁଣିପାରୁଥିଲେ ସେ। ବୁଝି ଦେଖନ୍ତୁ ଦାଦା, ଯିବାକୁ କହିଲେ ସେହିକ୍ଷଣ ହିଁ ଯେ ଯିବାକୁ ହେବ ତାର ମାନେ କ'ଣ? ଯଦି ଭଲ ନ କରିପାରନ୍ତି ତେବେ ସେଠାରେ ଦେହ ରଖି ଆସିବାକୁ ହେବ। ତତ୍କ୍ଷଣାତ୍ ଧ୍ୟାନୀ ସେ କଥାଗୁଡ଼ିକ ଗୋଟେ କାଗଜରେ ଲେଖି ରଖିଲେ। ଦୈବୀବାଣୀର ନିର୍ଦ୍ଦେଶରୁ ସେ ବୁଝିଗଲେ ଯିବା ଉଚିତ ନୁହେଁ। ସକାଳ ହେଲା। ଖୁସି ମନରେ ଚଟାପଟ ଉଠିପଡ଼ିଲେ ଚାରୁମୋହନ ଭାଇ। ଆଉ ନିତ୍ୟକର୍ମ ସାରି ପ୍ରସ୍ତୁତ ହୋଇଗଲେ ଯାତ୍ରା କରିବା ପାଇଁ କଲିକତା ଅଭିମୁଖେ। ସତୀଶ ଭାଇ, ଆପଣ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହାନ୍ତି? ଅତି ଉତ୍ସାହିତ ହୋଇ ତାଙ୍କ ଉଦ୍ଦେଶ୍ୟରେ କହିଲେ। ତାପରେ ସତୀଶ ଦା କହୁଛନ୍ତି, ଆପଣ ଏବେ କଲିକତା ଚାଲିଯାଆନ୍ତୁ, ମୁଁ ହିମାୟତପୁର ଯିବି। ସେଠାରେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ସମସ୍ତ କଥା ନିବେଦନ କରିବି। ଠାକୁର ଯଦି ଆଦେଶ କରିବେ ତାହେଲେ ମୁଁ ଅବଶ୍ୟ ଯିବି।
ଯଦି ଆଦେଶ ନ କରନ୍ତି ତାହେଲେ ଯିବିନି, ଆପଣଙ୍କୁ ଚିଠି ଲେଖି ଜଣାଇବି। ଏହା ଚାରୁମୋହନ ଭାଇଙ୍କୁ ପସନ୍ଦ ହେଲାନି। ସେ କହିଲେ, ମୁଁ ତ ଠାକୁରଙ୍କୁ ଜଣାଇ ଦେଇଛି, ଠାକୁରଙ୍କର ଅନୁମତି ଅଛି, ଆପଣ ପୁଣି ଅନୁମତି ନେବାକୁ ଯିବେ କାହିଁକି? ଚାଲନ୍ତୁ ନା, ଏପରି ସୁଯୋଗ ଜୀବନରେ ଥରେ ଅଧେ ଆସେ। ଏ ସୁବର୍ଣ୍ଣ ସୁଯୋଗ ହରାଇବା ବୋକାମି ହେବ। ତାଙ୍କର ଉଦ୍ଦେଶ୍ୟ ସେହି ପୁରସ୍କାର ରାଶି 20,000 ଟଙ୍କା। ସତୀଶ ଭାଇ କିନ୍ତୁ ଏଥିରେ ରାଜି ହେଲେନି। ଶ୍ରୀ ଶ୍ରୀ ଠାକୁରଙ୍କ ଅନୁମତି ବିନା ସେ କୁଆଡ଼େ ଯାଇପାରିବେ ନାହିଁ ବୋଲି ରୋକଠୋକ୍ ଶୁଣାଇଦେଲେ। ଏଥିରେ ବଡ଼ କ୍ଷୁଣ୍ଣ ହେଲେ ଚାରୁମୋହନ। କ୍ଷୋଭ ପ୍ରକାଶ କରି କେତେ କଥା କହିଲେ। ଆପଣ ଜଣେ ସାଧକ, ଆପଣ ଜଣେ ଭକ୍ତ, ପ୍ରଥମତଃ ଆପଣ ଜଣେ ସତ୍ସଙ୍ଗୀ। ଆମ ସତ୍ସଙ୍ଗୀ ଭାଇମାନଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଯଦି ଜଣଙ୍କର ପ୍ରାଣ ବଞ୍ଚିଯାଏ, ତା ପରିବାରରେ ଆନନ୍ଦ ଖେଳେ। ଏହା କ'ଣ ଈଶ୍ୱର ଉପାସନା ନୁହେଁ? ଏଥିରେ ତ ଠାକୁର ବେଶୀ ଖୁସି ହେବେ। ଏହିପରି ନାନା ଉପଦେଶ ଓ ପରାମର୍ଶ ଦେବା ସହିତ କ୍ଷୁବ୍ଧ ହୋଇ ସେ କଲିକତା ଅଭିମୁଖେ ଯାତ୍ରା କଲେ। ଯିବା ପୂର୍ବରୁ ଶେଷକୁ ଆଉ ଥରେ ହାତ ଯୋଡ଼ି ଅନୁରୋଧ ଜଣାଇଲେ ଯେମିତି ହେଲେ ଯିବା ପାଇଁ। ସେସବୁ କଥାରେ ଭଳିଗଲେନି ସତୀଶଚନ୍ଦ୍ର। ଶ୍ରୀ ଶ୍ରୀ ଠାକୁରଙ୍କ ଅନୁମତି ବିନା ପାଦେ ବି ସେ କୁଆଡ଼େ ଯିବେନି। ଏହା ତାଙ୍କର ଏକାନ୍ତ ନିଷ୍ପତ୍ତି ଓ ଶେଷ ନିଷ୍ପତ୍ତି। ଚାରୁମୋହନ ଭାଇ ଘରୁ ବିଦାୟ ନେଲା ପରେ ସତୀଶ ଭାଇ ଯାତ୍ରା କଲେ ହିମାୟତପୁରର ଅଭିମୁଖେ। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଉପସ୍ଥିତ ହେଲେ ଏବଂ ସମସ୍ତ କଥା ବିଶଦ ଭାବେ ନିବେଦନ କଲେ। ଶ୍ରୀ ଶ୍ରୀ ଠାକୁର ଯାହା ଉତ୍ତର ଦେଲେ, ସେଥିରୁ ସେ ଏହା ବୁଝିଲେ ଯେ କଲିକତା ଯିବା ଆଦୌ ଉଚିତ ନୁହେଁ। ସେ ରୋଗିଣୀ ଜଣକ ଶୀଘ୍ର ଭବଲୀଳା ସାଙ୍ଗ କରିବ। ତାପରେ ସେ ଯାଇପାରୁନାହାନ୍ତି ଏଇ କଥା ଜଣାଇବା ପାଇଁ ପତ୍ର ଲେଖିଲେ ଚାରୁମୋହନ ଚଟ୍ଟୋପାଧ୍ୟାୟଙ୍କ ନିକଟକୁ। ଏପରି ପତ୍ର ପାଇ ଆଶା ହତ ହେଲା ତାଙ୍କର। ସନ୍ତୁଷ୍ଟ ହୋଇପାରିଲେନି ସେ। ଦ୍ୱାରଦେଶରେ ସ୍ୱୟଂ ଲକ୍ଷ୍ମୀଦେବୀ ଆସି ଛିଡ଼ା ହୋଇଥିଲେ। ତାଙ୍କ ଦୁର୍ଭାଗ୍ୟ, ସେ ତାଙ୍କୁ ଗୃହ ମଧ୍ୟକୁ ପାଛୋଟି ନେଇ ପାରିଲେ ନାହିଁ। ଦୈବବାଣୀ ଅକ୍ଷରଶଃ ସତ୍ୟ ପ୍ରମାଣିତ ହେଲା। ସେ ରୋଗିଣୀ କନ୍ୟାଟି ଏକ ସପ୍ତାହ ମଧ୍ୟରେ ପଞ୍ଚତତ୍ତ୍ୱ ପ୍ରାପ୍ତି ହେଲା, ମାନେ ମୃତ୍ୟୁବରଣ କଲା। ଏହି ଘଟଣାଟି ସତୀଶଚନ୍ଦ୍ରଙ୍କୁ ଏକ ନୂତନ ଶିକ୍ଷା ଦେଲା। ନାମର ଚିକିତ୍ସା କେବଳ ଭକ୍ତମାନଙ୍କ ପାଇଁ କରାଯିବା ଉଚିତ। ଯେତେବେଳେ ସମସ୍ତ ଆଶା ଚେଷ୍ଟା ନିରସ୍ତ ହୁଏ, ସେତେବେଳେ ଏହାର ପ୍ରୟୋଗ କରାଯାଇପାରେ। କିନ୍ତୁ ଧନଲୋଭରେ ଏହାର ପ୍ରୟୋଗକୁ ଶ୍ରୀ ଶ୍ରୀ ଠାକୁର କେବେ ମଞ୍ଜୁର କରିବେ ନାହିଁ। ନାମ ଚିକିତ୍ସା ଏକ ଦିବ୍ୟ ଚିକିତ୍ସା। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାରସ୍ପରିକ ଶ୍ରଦ୍ଧା ଓ ପ୍ରୀତିର ଭିତ୍ତି ଉପରେ ଏହା ଦଣ୍ଡାୟମାନ। ଏହାର ବ୍ୟବସାୟୀକରଣ ବିପରୀତ ଫଳ ପ୍ରଦାନ କରିଥାଏ। ତଥାକଥିତ ଧନୀମାନେ ଭାବନ୍ତି ଧନ ଦ୍ୱାରା ସେ ସବୁକିଛି କିଣିଦେଇ ପାରିବେ, ଏପରିକି ଈଶ୍ୱରଙ୍କୁ ମଧ୍ୟ। ଏହିପରି ଅହମିକା ହୁଏତ ଥିଲା ସେହି ଧନୀ ବ୍ୟକ୍ତିଙ୍କର। ଚାରୁମୋହନଙ୍କ ପରି ନାମକୁ ମାତ୍ର ଭକ୍ତ ଓ ଦୀକ୍ଷିତ ବୋଲାଉଥିବା ତଥାକଥିତ ଭକ୍ତମାନେ ଧନଲୋଭରେ ଏହାର ଅପପ୍ରୟୋଗ କରିବା ପାଇଁ ପଛାନ୍ତି ନାହିଁ। ଏମାନେ ନିଜର ସ୍ୱାର୍ଥସିଦ୍ଧି ଉଦ୍ଦେଶ୍ୟରେ ଖଟୁଲି ସହ ଠାକୁରଙ୍କୁ ମଧ୍ୟ ବିନା ଦ୍ୱିଧାରେ ବିକ୍ରି କରିଦେଇ ପାରନ୍ତି। ଏମାନଙ୍କୁ ତିଳେ ମାତ୍ର କୌଣସି ଭାବେ ପ୍ରଶ୍ରୟ ଦେବା ଉଚିତ ନୁହେଁ। ତ ଦର୍ଶକ ବନ୍ଧୁ, ଏହି ବିଷୟଟିକୁ ଦୁଇଟି ପାର୍ଟ କରାହେଇଛି। ପ୍ରଥମଟା ହେଲା ଏଇଟା, ଦ୍ୱିତୀୟଟା ଆପଣ ଆଗାମୀ ଭିଡ଼ିଓରେ ପାଇବେ। ତେବେ ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି, ଏହି ପ୍ରସଙ୍ଗଟିକୁ ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଏଥିରୁ ଆପଣମାନେ କିଛି ଶିଖିଥିବେ ବା କିଛି ନୂଆ କଥା ଜାଣିବାକୁ ପାଇଥିବେ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, ଯାହାଦ୍ୱାରା ମୋତେ ଏହିଭଳି ଠାକୁରଙ୍କର କଥା ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ପ୍ରେରଣା ମିଳିବ ଏବଂ ଆପଣମାନେ କିଛି ଅଜଣା କଥା ଜାଣିବାକୁ ମଧ୍ୟ ପାଇବେ। ଆଉ ଗୋଟିଏ କଥା କହି ରଖିବାକୁ ଚାହିଁବି, ଯଦି ମୋର କଥନ ଶୈଳୀରେ ବି କେଉଁଠି ବି ତ୍ରୁଟି ଆପଣମାନଙ୍କୁ ନଜର ଆସେ, ତେବେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ, ମୁଁ ସୁଧାରିବାକୁ ଚେଷ୍ଟା କରିବି। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହୁଛି, ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।